Hello everyone, welcome back to my YouTube channel. ଆପଣ ସମସ୍ତଙ୍କୁ ପୁଣି ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କାନ୍ଦ ଆବାଜଟା ଯେଉଁ ଶୁଭୁଛି, ସେଇଟା ହେଉଛି ଆମ କୁନିର। ସେ ଆକ୍ଚୁଆଲି କାନ୍ଦୁଛି। ଆମେ ସବୁ ବାହାରିଛୁ ଟିକେ ଯିବୁ ବୋଲି କେକ୍ ଆଣିବା ପାଇଁ। ମୁଁ ଏଇଟା 31st vlog shoot କରୁଛି। ନ୍ୟୁ ଇୟର୍ ପାଇଁ ସେଲିବ୍ରେସନ୍ ଆମର ଆଜି, ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ରାତିରେ। ତ ସେଇଥିପାଇଁ ଆମେ ସବୁ କେକ୍ ଯିବା ପାଇଁ ବାହାରିଛୁ, ଆଣିବାକୁ ଯିବୁ। ତ ଆମ କୁନି ସେଇଥିପାଇଁ କାନ୍ଦୁଛି। ଏଇଠି ଦେଖନ୍ତୁ, ସେଇଠି ସବୁ ବସିକି କେମିତି ଖଟି କରୁଛନ୍ତି। ସେଇଠି ସବୁ ଆମର ଡିସ୍କସନ୍ ଚାଲିଥିଲା। ଏଇନେ ଆମେ ଯାଉଛୁ, ସମସ୍ତେ ଆଣିବାକୁ ଯିବୁ। ଏଇଟା ଦେଖନ୍ତୁ, ଗୋଟେ ପକ୍ଷୀଟାକୁ ମୁଁ ପାଇଛି, ତାକୁ ଚାବିରିଙ୍ଗ କରିକି ଲଗେଇ ଦେଇଛି। ତ ଚାଲନ୍ତୁ ଯିବା, କେକ୍ ଫେକ୍ ନେଇକି ଆସିବା। କେକ୍ ଫେକ୍ ଆଣି ସାରିଲା ପରେ ଯାହା ଯାହା ହେବ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ
ଆମେ ଯାଉଛୁ କେକ୍ ଆଣିବା ପାଇଁ। ଗାଡ଼ି ତିନିଟା ଗାଡ଼ି ନେଇକି ଗଲୁ, କାହିଁକି ନା ସମସ୍ତଙ୍କର ଇଚ୍ଛା ଅଛି।
ଆଗରେ ଦି ଜଣ ଯାଉଛନ୍ତି, ଆମେ ମଝିରେ ଦି ଜଣ।
ହଁ, ଦେଖୁଛି ଆଗରେ, ଏଇଠି ପଛରେ ଆମର ଆସିଛନ୍ତି। ତା ଫୋନ ପାପା ଦିଦି କହିଲେ।
ତ ଆମେ ଏଇନେ ପଳେଇ ଆସିଛୁ ଫ୍ୟାକ୍ଟ୍ରି ଟିକେ କେକ୍ ଦେଖିବା ପାଇଁ। ଆମର କେକ୍ ଦେଖୁଛନ୍ତି ସେମାନେ ସବୁ। ସେ କହିଲେ ଆଗରୁ ଆଗ ଥରେ ଆସିଥିଲେ, ମାନେ ବଡ଼ ଯେଉଁ ରେକ୍ଟାଙ୍ଗୁଲାର ବାଲା କେକ୍, ସେଇଟା ନେଇକି ଯାଇଥାନ୍ତେ। ଆଉ ଏବେ ବାକି ତାଙ୍କର ଯାହା ଅଛି 500 ବାଲା, 500 ଗ୍ରାମ ଆଉ କିଲିକିଆ ବାଲା ଯାହା ଅଛି ସେତିକି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ସୋ ଏବେ ଏଇ କେକ୍ଟା ଆମର ଫାଇନାଲ୍ କରାହେଇଛି, ଆଉ ବାକି ତକ ମୁଁ ପରେ ଦେଖେଇବି ରାତିରେ। ତ ଆମେ ଏଇନେ କେକ୍ ଆଣି ସାରିଲୁଣୁ। ଏଇଠି ଦେଖନ୍ତୁ, ଆମର କେକ୍ ଧରିକି ସବୁ ଠିଆ ହେଇ ପଡ଼ିଛନ୍ତି।
ଏବେ ଆମେ ଯାଉଛୁ ଘରକୁ।
ଚାଲନ୍ତୁ ଚାଲନ୍ତୁ ଯିବା ଘରକୁ ଗାଡ଼ି ନେଇକି। ତ କେକ୍ ନେଇକି ଆସି ସାରିଲା ପରେ ଆମେ ଏଇନେ ଯାଉଛୁ ପୁଣି ଥରେ କିଛିଟା ଆମେ ଗ୍ରୋସରୀ ଆଣିବୁ, କାରଣ ଆଜି ଆମେ କରୁଛୁ ଭୋଜି। ତ ଭୋଜି ରାତିରେ ଆମର ହେବ। ତ ଚାଲନ୍ତୁ ଯିବା, କିଛିଟା ନେଇକି ଆସିବା, ଯାହା ଯାହା ସବୁ ଲିଷ୍ଟ ହେଇଛି ଆମର। ଏମାନେ ଆଗତରେ ପଳେଇଲେଣି। ମୁଁ କହିଲି ଯାଅ, ମୋ ପାଖରେ ତ ଅଛି ସବୁ, ମୋ ଫୋନ୍ପେରେ ମୋ ପଇସା କ୍ୟାସ୍ ସବୁ ମୋ ପାଖରେ, କେମିତି ଯିବ, ଯାଅ। ଚାଲନ୍ତୁ ଯିବା, ନେଇକି ଆସିବା। ଗାଇଜ୍, ଏଇଠି ଆମର ସବୁ ବତ୍ସ ମାନେ ସବୁ ଠିଆ ହେଇଛନ୍ତି।
ବସିଛୁ, କୋଉଠି ବସିଛୁ ଆମେ?
ବସିଛ ବସିଛୁ, ଶଳା ଖଣ୍ଡଗିରିରୁ ଆସିକି ଓଡ଼ିଆ ବୁଝିପାରୁନି, ଛି। ତ ଚାଲନ୍ତୁ ଆମେ ଏଇନେ ଯିବା। ଟିକି ନାନୀ ଖାଲି ଆସିଯାଉ, ତାପରେ ଆମେ ଯିବୁ କିଣାକିଣି କରିବା ପାଇଁ।
ଚିକେନ କିଣିବୁ, ଚିକେନ କରିବୁ, ଚିକେନ ଠୁସିବୁ।
କେଡ଼େ ଜୋରେ ଚିଲଉଛି ଭାଇ।
ଆଉ ତ
ତମେ ଯିବନି ବୋଲି।
ମୁଁ ଯାଇଥିଲି ବେ।
ସବୁ ତତେ ଛାଡ଼ିକି ସବୁ ବାକି ଗଲେ, ଜାଣିଛୁ ନା?
ମୁଁ ଦିଦି।
ହଁ, ଆଉ ଟ୍ରାଫିକ
ଆରେ ସତ।
ତିନିଟା ପାଞ୍ଚ
ଧରିଲାନି।
ଏ ତିନିଟା ଗାଡ଼ି ଗଲୁ ବା।
ତିନିଟା ଗାଡ଼ି ଗଲୁ ବା।
ସୋ ଏଇଠି ଏବେ ଆମର ଚିକେନ ବି ଆସିଯାଇଛି। ମୁଁ ଟିକେ ଚିକେନ ଦେଖାଯାଏ।
ଚିକେନଟା ଟିକେ ଦେଖ, ଏଇଠି ଚିକେନ।
ଚିକେନ ଆସିଯାଇଛି। ଆମେ ଏଇନେ ଯାଉଛୁ ଚିକେନ ନେଇକି ଏଇନେ ଘରକୁ ଯିବୁ।
ଘରକୁ ଯିବୁ ଆମେ, ରାନ୍ଧିବୁ, ତାପରେ ଗିଳିବୁ, ତାପରେ ନାଚିବୁ, ତାପରେ ଶୋଇବୁ।
ତାପରେ ଆପଣମାନଙ୍କୁ ସବୁ ଆମେ ଦେଖେଇବୁ।
ଅଦା ରସୁଣ ପେଷ୍ଟ।
ତ ଏଇଠି ଆମର ପ୍ରସ୍ତୁତ ହେଇସାରିଲେଣି, ମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏଇଠି ସବୁ କଟାକଟି କରିବାରେ। ଏଇଠି ସମସ୍ତେ
କେତେ କାଟିଲାଣି ଦେଖିଲ ଅନାନି, ତାକୁ ଚାମଚରେ ବୋଧେ ଛିଡେଇ ଦିଅ।
ଏଇଠି।
ଏମିତି ଏମିତି କାଟୁନା ଟିକେ ଟିକେ। ବଢିଆ।
ଏନେ ସବୁ ତିଆରି ଫେରି ହଉଛି, ଚାଲନ୍ତୁ ଦେଖେଇବା। ଦେଖନ୍ତୁ,
ଆଉ ଗୋଟେ ସେପଟକୁ ଦେଇଦବା।
ସେପଟ ଗୋଟେ ଲାଗିବ, ପୁଣି ସେଇଟା ଭଳିଆ ଏମିତି ଏପଟେ ଗୋଟେ ଲାଗିବ।
ସବୁ।
ଏଇଠି ପାପାଲି ସବୁ ଲାଗି ସାରିଲାଣି। ସମସ୍ତେ ଏଇଠି ହାଇ କର ସମସ୍ତେ। ଏଇଠି
ଚୁଲି ଲାଗିଲା।
ଚୁଲି ଲାଗୁଛି ଏନେ। କୁନି, ହାଇ କରିଦେ। ଦିଦି, ହାଇ କରିଦିଅ ଦିଦି।
ଏଇ ଶୁନ ଦିଦି।
ୟେସ୍।
ପାପାଲି ଦିଦି କଣ କରୁଛି ଦେଖନ୍ତୁ ଗାଇସ୍। ବ୍ଲଗର କଣ ହେଇଛି ବ୍ଲଗରର।
ମୋ ଆଖି ପୋଡୁଛି ଗାଇଜ୍। ପିଆଜ କଟା ଯୋଉ ହେଲା, ମୋ ଆଖି ଭାରି ଜୋରେ ପୋଡୁଛି।
ଏ କୁନି ତୁ ପୁରୀରେ ଲାଗୁଛି।
ଚାଲନ୍ତୁ ଗାଇସ୍, ସବୁ ଦେଖେଇବା କଣ ଜଳା ଜଳି ହଉଛି, ସବୁ ହଉଛି ଗାଇସ୍। ଚାଲନ୍ତୁ ଦେଖେଇବା।
ଆଉ ଥରେ କହିଲ, ଆଉ ଥରେ କହିଲ।
ହେ ପ୍ରଭୁ, ହେ ନିଆଁ ଦେବତା, ଆମେ ନିଆଁ ନେବେ, ଅଗ୍ନି ଦେବତା।
ଆମର ଚୁଲି ଲାଗିଗଲା। ଆଉ
ଆଳୁ ଛଣା ଯାଏଗା।
କିଆ ଛଡ଼ା ଯାଏଗା?
ଆଲୁ ଆଲୁ।
ମତେ ଦେଖାଡ଼ି।
ତ ଏବେ ଆମର ଆଳୁ ଭଜା ଚାଲିଛି, ଚିକେନରେ ପଡ଼ିବ ବୋଲି। ଏଇଟା ଆମର ଚିକେନ୍ ଧୁଆଇକି ଏବେ ପଳେଇ ଆସିଛି। କଷାରେ ପଡ଼ିବ। ମସଲା କଷା ସରିଲାଣି, ଚିକେନଟା ଖାଲି ପକାଉଛି। ମୁଁ ପକାଉଛି, ସୋନୁ ବସିକି ଆମର ଘାଣ୍ଟୁଛି। ଆଉ ଏଇଠି ପକଉ ପକଉ ସବୁ ପକେଇଦେଲା, ଲାଷ୍ଟକୁ ତଳେ ତିନିଟା ଖଣ୍ଡ ପକେଇଦେଲା ପାଉଁଶରେ। ସୋ ଏବେ ଆମର ଚିକେନ କଷା ଚାଲିଛି। ମସଲା ଫସଲା ସବୁ କଷା ହେଇଗଲାଣି, ଏଠି ଚିକେନଟା ପଡ଼ିଲା।
ନା, ମତେ ଜମା ଭଲ ଲାଗେ।
ଭଲ ଲାଗେନି? ମତେ ବଢ଼ିଆ ଲାଗେ। ଆମର ଏଇଠି ଏଇନେ ସାଲାଡ଼ କଟା ଚାଲିଛି, ସାଲାଡ଼।
ମିଟ୍ ଆୱାର ଗୁଗୁ। ଆମ ଗୁଗୁର ଟିକେ ଦେହଟା ଆକ୍ଚୁଆଲି ଖରାପ ହେଇଯାଇଛି ନା ଗୁଗୁ?
ଆମେ ଧନିଆ ପତ୍ର ଶୁଙ୍ଘୁଛୁ।
ଆମେ ଧନିଆ ପତ୍ର ଶୁଙ୍ଘିକି ତା ଦେହଟାକୁ ଟିକେ ଠିକ୍ କରାଉଛୁ। ତାର ଥଣ୍ଡା ହେଇଯାଇଛି ପ୍ରବଳ ଥଣ୍ଡା କି ତା ଗାଲ ଫାଲ ପୁରା ଫୁଲି ଯାଇଛି ନା ଗୁଗୁ? ଆମ ଗୁଗୁ ଟିକେ ଭଲ ହେଇଛି, ସେଇଥିପାଇଁ ସେ ଭୋଜି କରିବାକୁ ଆସିଛି। ଖଣ୍ଡଗିରିରୁ ଏତେ ବାଟ ଆସିଛି। ସେଇଠି ଗୋଟେ ପିଲାଟା ଉଦ୍ଧତ ଏତେ ଜୋରେ, ଆପଣମାନେ ଆଉ ବିଶ୍ୱାସ କରିବେନି। ମୁଁ ତା କଥା କହିପାରିବିନି, ଆପଣମାନେ ଗେସ୍ କରି କମେଣ୍ଟରେ ଜଣେଇବେ ଉଦ୍ଧତ ପିଲା ଆମ ଏଇ ଗ୍ରୁପରେ। ସୋ ଗାଇଜ୍, ଏବେ ଆମେ ସୋନୁର ମୋର ଟିକେ ଯାଉଛୁ ଆଣିବା ପାଇଁ କ'ଣ ନା ଚିଲି ମସରୁମ୍, କାରଣ ଟିକି ନାନୀ ଆଜି ସଣ୍ଡେ ନା, ଚିକି ନାନୀ ଆମର ଖାଉନି ଚିକେନ୍। ଆମେ ତ ଚିକେନ୍ କରୁଛୁ, ସେ ଚିକେନ୍ ଖାଉନି, ସେଥିପାଇଁ ଆମେ ତା ପାଇଁ ଟିକେ ଆଣିବାକୁ ଯାଉଛୁ। ଆଉ ଆସିଲା ବେଳକୁ କ'ଣ କ'ଣ ସବୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ନେଇକି ଆସିବୁ। ଆଉ ଚାଲନ୍ତୁ ଯିବା। ମୋ ବୁଲେଟ୍ ରେଡ଼ି, ମୋ ବୁଲେଟ୍ରେ ମୁଁ ଯାଉଛି ଉଡ଼ିବି, ଯାଇକି ସେଠି ଦେଖାଉଛୁ। ତ ଆମେ ଏବେ ପଳେଇ ଆସିଛୁ ହୋଟେଲକୁ ନେବା ପାଇଁ ଟିକେ। ସେଇଠି ଆମର ଚାଲିଛି ପଛପଟେ, ଆମେ ଅର୍ଡ଼ର ଦେଇ ସାରିଲୁଣି, ପଛପଟେ ତାଙ୍କର ଚାଲିଛି ରୋଷେଇବାସ, ସରୁ ତାପରେ ନେଇକି ଯିବା। ଆଉ
ତ ଏଇଠି ଆମର ଭାତ ବସି ସାରିଲାଣି, ଟିକେ ଦେଖେଇ ଦିଅ। ଏଇଠି ଭାତ ଆମର ଫୁଟିଲାଣି, ଗପ୍ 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 ହେଇକି ଫୁଟିଲାଣି।
ସୋ ଏବେ ଆମର ହେଇଗଲା ସବୁ ଖାନା ପିନା ରେଡ଼ି। ଖାନା ପିନା ଏଇଠି ସବୁ ବଢ଼ା ହେଲାଣି, ବଢ଼ା ହେଇଛି। ଚାଲନ୍ତୁ ଯିବା, ଖାନା ପିନା କରିବା ବାଟରେ। ତ ଏଇଠି ଆମର ଫାଷ୍ଟ ବ୍ୟାଚ୍ଟା ଖାଇବାକୁ ଏଇନା ବସିଗଲେ। ଖାଅ ହଉ।
ଏଇଠି ଆମେ ବସିଛୁ ଖାଇବା ପାଇଁ, ତାଙ୍କର ବି ବଢା ହେଇସାରିଲାଣି ଏଇଠି। ତ ଏବେ ଆମେ ଖାଇବୁ, କଣ କଣ ହେଇଛି ତ ଆପଣ ଦେଖି ସାରିଲେ।
ଦିଦି, ଆମକୁ କଚୁମ୍ବର ଦିଆହେଇନି।
ତ ଏଇଠି ଆମର ବଢ଼ା ଫଢ଼ା ସବୁ ହେଇଗଲାଣି, ଏବେ ଆମେ ଖାଇବୁ ଖାନା। ଆମ ଭୋଜି ଆମର 2023ର ଲାଷ୍ଟ ଭୋଜି। 2023 ତ ମୋତେ ବହୁତ ସବକ ଶିଖେଇ ଦେଇଛି ଏଇ ବର୍ଷ। ମୁଁ ବହୁତ ସବକ ଶିଖିଲି 2023ରୁ, ସେଇଥିପାଇଁ ଲାଷ୍ଟ ଟାଇମ୍ ଗୋଟେ ଭୋଜି କରିକି ତାକୁ ଭଲରେ ଭଲରେ ମୁଁ ବିଦାୟ ଦେଇଦେଇଛି। ଭାଇ, ତୁ ଆଉ ଆସିବା ଦରକାର ନାହିଁ ମୋ ଜିନ୍ଦଗିରେ, ବହୁତ କଷ୍ଟ ଦେଲୁ ମୋତେ ଏଥର। ହଁ ବା, ଆଉ ନ ଆସୁ। ହଁ, ଏଇଟା ବଢ଼ା ହେଲା, ଚାଲନ୍ତୁ ଖାଇବା। ଆମର ଏଇନେ ସମସ୍ତେ ଆସ୍କା ଫଟି ମାରୁଛନ୍ତି। ଆଲୋ, ମତେ ଦିଅ।
ରହ ତୁ, ତୋର ସରିଯାଇଛି ନେ। ମତେ ଦିଅ।
ଆମେ ସମସ୍ତେ ଏଇନେ ଥଣ୍ଡା ପିଉଛୁ। ଥଣ୍ଡା ନେଇକି ଆସିଥିଲୁ, ଆଉ ମନ ନାହିଁ ପିଇବାକୁ।
ଆରେ ଆମେ ମୁଁ ପିଇବି।
ସାଇକି ଦିଅ, ସାଇକି ଦିଅ।
ସାଇକି ବି ତମେ କଣ ପିଇବ?
ସୋ ଏଇଠି ଏବେ ଆମର ସବୁ ଖଟି ଚାଲିଛି, କଥାବାର୍ତ୍ତା ଚାଲିଛି କେତେବେଳେ କ'ଣ ସବୁ ହବ।
ଟିକି କାଇଁ, ଟିକି କାଇଁ, ଟିକି ଗୋଟେ ଡିଆସିଲ ଆଣିଲୁ ଜୋରରେ।
ହଁ, ଖାଅ। ଏ ମତେ ମାମୁନି। Happy New Year. Holi Holi, happy Holi. ଚାଲ ନାଚିବା ଚାଲ। Happy New Year, happy New Year.
ବାଣ ପ୍ରତିଯୋଗିତା ଷ୍ଟାର୍ଟ ହେଇସାରିଲାଣି।
ଏଇ ବିରାଟ, ଏଇ ରହ ବିରାଟ, ତୁ ସିଆଡେ ଦେଖା, ଇଆଡେ ଦେଖାନି। ବିରାଟ, ଏଇ ବିରାଟ ଦେଖା। ଏ ମତେ ମୋମୋ ଏଥିରେ ପୁରା ବସେ ନା ଭାଙ୍ଗିଯିବ।
ମୋ ମୁହଁରୁ ତ ଏପର୍ଯ୍ୟନ୍ତ ବି ଛାଡ଼ିନି, ମୋ ମୁହଁଟା ଧୋଇକି ଏଇନା ଆସିଲି। ଆମେ ସମସ୍ତେ ଶୋଇବୁ ମିଶିକି, ଆଜି ଆମର ପ୍ଲାନିଂ ଅଛି ମାନେ କୁନା ଦା ଘରେ। ତ ସମସ୍ତେ ଏଇନେ ଆମେ ଚାଲିଲୁ ସେଇଠି ସବୁ ଶୋଇବୁ। କିନ୍ତୁ ମୋ ମୁହଁ ମୁଁ ଧୋଇଲି, ମୋ ମୁହଁ ଯାହା ଅବସ୍ଥା ହେଇଥିଲା ଆପଣମାନେ ତ ଦେଖିପାରିଥିବେ ବ୍ଲଗ୍ରେ। ଏଗୁଡ଼ା ତ ଜମା ଏପର୍ଯ୍ୟନ୍ତ କିଛି ଛାଡ଼ିନି ବି। ହଁ ଭାଇ, ସୁମୁନୁ ବୋଳିକି ମୋର ସବୁ ନଷ୍ଟ କରିଦେଲା। ସୋ ଚାଲନ୍ତୁ ଯିବା, ସେଇଠି ଦେଖେଇବି ଯାହା ଯାହା ହବ, ତାପରେ ବ୍ଲଗ୍କୁ ଏଣ୍ଡ କରିବା। କେକ୍ ବିକଳି ମାନେ କେମିତି ଖାଉଛନ୍ତି ଆଉ ଥରେ ଦେଖନ୍ତୁ।
ଏ ବିରାଟ ପାଇଁ ରଖିବ, ମୋ ପୁଅ ପାଇଁ।
ମାନେ କ୍ରିମ୍ ବୋଳା ବୋଳି କରିକି ଆହୁରି ବାକି।
ଅତି ଫୁଲେଇ ନା, ଧ ଜଲ୍ଦି।
ସୋ ଆମେ ତ ଦେଖିଲେ ଆପଣମାନେ ଆମେ କେମିତି ସବୁ କେକ୍ ଫେକ୍ କଟାକଟି କଲୁ। ସେ ତା ପରବର୍ତ୍ତୀ କାର୍ଯ୍ୟକ୍ରମରେ ମୁଁ ବାହାରେ ଦେଖେଇଥିଲି ମୋ ମୁହଁରେ କେମିତି ସବୁ ଲାଗିଯାଇଥିଲା ଏଗୁଡ଼ା ସବୁ। ତ ଏଇନା ଆମେ ସବୁ ଭିତରକୁ ପଳେଇ ଯାଇଛୁ। କୋଉଠିକି ଆସିଛୁ ନା କୁନା ଦାର ଘରକୁ ପଳେଇ ଯାଇଛୁ, ସୁମୁଖୁଡ଼ିଙ୍କର ଘରକୁ। ସୋନୁ କହୁଛି ମତେ ଦେଖାଅନି। ସୋନୁ ଆଜି ଗୋଟେ ବଢ଼ିଆ ନାଇଟ୍ ପିନ୍ଧିକି କେମିତି ଦେଖାଯାଉଛି ଦେଖନ୍ତୁ।
ତାପରେ
ଇଏ ଫୁଲେଇକି ଦେଖନ୍ତୁ, ମୁଁ ଖଣ୍ଡଗିରିରୁ ଆସିକି ବହୁତ ଔଷଧ ହଉଛି ଟିକେ।
ମୁଁ ନ ଆସିଲେ କି
ଆଉ ଏଇଠି ଆମର ସବୁ ବସି ପଡ଼ିଛନ୍ତି। ରାଜାରାଣୀ ଚୋର ପୋଲିସ ଆମର ଖେଳ ଷ୍ଟାର୍ଟ ହବ ଏଇନେ। ହଁ।
ସେମିତି ହୁଅନି, ଅଭଦ୍ର, ସେମିତି ହୁଅନି।
ଏ ପକା।
ସେମିତି ହୁଅନି, ସେମିତି ହୁଅନି।
ଏ ଭାଇ କଣ ହଉଛନ୍ତି ବେ ମୋ ପାଇଁ କାଇଁ ଶଳା। ଏଇଠି ଏଇନେ ଆମ ମୁମୁ ପୋଲିସ ହେଇଛି, ସେ କେମିତି ଖୋଜୁଛି ଦେଖନ୍ତୁ ଚୋରମାନଙ୍କୁ।
ଚୋର
ଏ ମୋର କେତେ, ମୋର କେତେ, ମୁଁ ଭୁଲିଗଲି।
କତୁଆଳ।